ହଁ, ତାଙ୍କୁ ଦେଇଦେବ, ତାଙ୍କର ସେଇଠି ବାହାର କରିଦେବ, ରାନ୍ଧିକି ଖାଇବେ ତାଙ୍କ ଘର ପାଖରେ।
ଆଜି ସ୍ତ୍ରୀକୁ ମାଡ଼ ଆଉ ନିଜ ସାଙ୍ଗକୁ ବି ମାଡ଼। ତୁ କେମିତିକା ସାଙ୍ଗ? ମୋ ସ୍ତ୍ରୀକୁ ନେଇ କେମିତି ତୁ ଫେରାର ହେଲୁ? ମୋ ବିଶ୍ୱାସରେ ତୁ କେମିତି ବିଷ ଦେଲୁ? 2 ମାସ ହେଲାଣି ମୁଁ ଖୋଜୁଛି ମୋ ସ୍ତ୍ରୀକୁ, ଆଉ ତୁ ତାକୁ ନେଇ ରାତି ରଙ୍ଗୀନ କରୁଥିଲୁ। ତୁ କେମିତିକା ସାଙ୍ଗ? ହଁ ଆଜ୍ଞା, ଆଜି ଆଉ ସ୍ୱାମୀ ନିଜକୁ ଅଟକାଇ ପାରିନି। ମୁହଁ, ନାକ, ପାଟି ଯୁଆଡ଼େ ପଡ଼ିଲା ମୋଥ ଗୋଇଠା ମାରିଲା। କେମିତି ବା ସହିପାରିଥାନ୍ତା ଗୋଟିଏ ମଣିଷ? ନିଜ ସାଙ୍ଗ ଯେତେବେଳେ ସାଙ୍ଗ ସହ ବସୁଥିଲା, ଉଠୁଥିଲା, ଖାଉଥିଲା, ସେଇ ସାଙ୍ଗ ସାଙ୍ଗର ସ୍ତ୍ରୀକୁ ନେଇ ଫେରାର ହୋଇଗଲା। କେମିତି ସହିବ ସାଙ୍ଗ? 2 ମାସ ପରେ ଏବେ ଧରା ପଡ଼ିଛନ୍ତି ଦୁହେଁ, ଆଉ ତାପରେ ନିର୍ଦ୍ଧୁମ ମାଡ଼।
ମୋ ଇଜ୍ଜତ ସାଙ୍ଗରେ ଖେଳିଛୁ ତୁ ତ ଏଇ ଚୁପି ମାରେ।
ଆଉ ସେପଟେ ଦେଖନ୍ତୁ, ସାଙ୍ଗ ସହ ଫେରାର ହୋଇଥିବା ସ୍ତ୍ରୀ କିଭଳି ଗୋଡ଼ ଧରି ଭୁଲ ମାଗୁଛି, କିନ୍ତୁ କେହି ବି କ୍ଷମା କରିବାକୁ ରାଜି ନାହାନ୍ତି। ସାଙ୍ଗ କରିଛି ବିଶ୍ୱାସଘାତକ, ଆଉ ତାପରେ ପୁଣି 7 ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀ ବି ବିଶ୍ୱାସଘାତକ କରିଛି, ଆଉ ଯାହାକୁ ପରିବାର କେହି ବି ଗ୍ରହଣ କରିପାରୁନାହାନ୍ତି। ଦୁଇ ଜଣଙ୍କୁ ଘୋଷାଡ଼ି ନେଉଛନ୍ତି ପୋଲିସ ଷ୍ଟେସନ।
ଧରି ପଳେଇ ଯାଇଛି।
ଆଚ୍ଛା, ଇଏ ତା ନାଁ କ'ଣ?
ତା ନାଁ ହଉଛି, ତା ନାଁ କି ସେ ତପି ସୁଧାକର।
କେବେଠୁ ଆଣିଲାଣି?
2 ମାସ ହେଲା ଦିନ ହେଲାଣି।
ନାତୁଣୀ ନେଇ ଯାଇଥିଲା?
ହଁ, ନାତୁଣୀ ବୋଉ। ମୋ ନାତିର ସ୍ତ୍ରୀ।
ଆଚ୍ଛା।
ହଁ।
ଆଉ ତାକୁ ଧରିକି ବର୍ତ୍ତମାନ କୋଉଠିକି ନବ?
ଖନ୍ତାପଡ଼ା ଥାନାକୁ ନେଇକି ଯିବି। ଥାନାରେ ଏଫଆଇଆର ଦିଆହେଇଛି।
ଆଚ୍ଛା।
ଆମେ 2 ମାସ ହେଲା ଖୋଜୁଛେ।
ଆଚ୍ଛା।
ତା ଘର କତିକି ଯାଇଥିଲି, ତା ମା ମତେ କହିଲା ଯେ ବୋଉ ତୋ ବୋଉ ତୋ ଘରକୁ ଯାଇଛି। ମୁଁ ଆସି ଦେଖିଲି ଯେ ଘର ନାହିଁ।
15 ଦିନ।
15 ଦିନ ହେଲା ଯାଇଥିଲା। ଆମେ ଗ୍ରୁପ କେସର ବୋଉ ଅଛି ସେକ୍ରେଟାରୀ, ମୁଁ ଅଛି ପେସିଏଣ୍ଟ। ସେଇ କେସରେ ମୁଁ ଯାଇଥିଲି। ଯାଇ ପଚାର ଦେଖାକୁ ଛୁଆକୁ ଦେଖିତେ ପାଇଲି ନାହିଁ। ପଚାରିଲେ ବୋଉ କାଇଁ? ନା ସେ ନାହିଁ, 15 ଦିନ ହେଲା ପଳେଇଛି। ନା କେହି ଯାଇଛି? ନା ତା ଘର କତିକି ଯାଇଛି। ଚାଲ ବୁଢ଼ୀକି ପଚାରିବ ନା ତପିକି ପଚାରିବ, ବୁଝିଲ ନା? ଆରେ ମୁଁ ତ ଛାଡ଼ି ଦେଇକି 3 ମାଇଲ ବାଟରେ ଅଛି, ତାହେଲେ ମୁଁ ଘର ବିଷୟରେ କିସ ଜାଣିବି, କିସ ବୁଝିବି? ମତେ ଯାହା କହିଲେ।
ହଁ ଆଜ୍ଞା, ବନ୍ଧୁତ୍ୱରେ ଲାଗିଲା କଳଙ୍କ। ବନ୍ଧୁଙ୍କ ସ୍ତ୍ରୀକୁ ନେଇ ଫେରାର ଥିବା ବନ୍ଧୁଙ୍କୁ ଧରି ଏବେ ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚୁଛନ୍ତି ବନ୍ଧୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଖନ୍ତାପଡ଼ା ଥାନା ବଡ଼ଗାଁ ଅଞ୍ଚଳର ସୁଧାକର ମଳିକ ସେହି ଅଞ୍ଚଳର ନିଜ ବନ୍ଧୁ ସୌମ୍ୟରଞ୍ଜନ ମଳିକଙ୍କ ସ୍ତ୍ରୀକୁ 2 ମାସ ତଳେ ନେଇ ସୋର ବଡ଼ଖୁରୀ ଅଞ୍ଚଳରେ ଏକ ଘର ଭଡ଼ା ନେଇ ରହୁଥିଲେ। ହେଲେ ଆଜି ସୁଧାକର ନେଇ ଆସିଥିବା ସେହି ସାଙ୍ଗର ସ୍ତ୍ରୀକୁ ସାଙ୍ଗରେ ଧରି ବାଙ୍ଗାଲୋର ଯିବାକୁ ବାହାରିଥିଲା। ଆଉ ସେତିକି ବେଳେ କୌଣସି ସୂତ୍ରରେ ଖବର ପାଇଯାଇଥିଲା ବନ୍ଧୁ ସୌମ୍ୟରଞ୍ଜନ, ଆଉ ସିଧା ପହଞ୍ଚିଥିଲା ସେଇ ଭଡ଼ା ଘରେ, ଯେଉଁଠି ବନ୍ଧୁ ସ୍ତ୍ରୀକୁ ନେଇ ରଖିଥିଲା ଆଉ ରାତି କାଟୁଥିଲା। ଧରିଦେଲା ବନ୍ଧୁ ଆଉ ସ୍ତ୍ରୀକୁ, ଆଉ ତାପରେ ନିର୍ଦ୍ଧୁମ ମାଡ଼, ହାତ ଗୋଡ଼ ବାନ୍ଧି ପିଟିଲେ। ଏ ପୂର୍ବରୁ ସ୍ତ୍ରୀ ନିଖୋଜ ଥିବା ନେଇ ସୌମ୍ୟରଞ୍ଜନ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଆଉ 2 ମାସ କାଳ ଶାନ୍ତିରେ ଶୋଇନଥିଲେ। ସବୁବେଳେ ଖୋଜୁଥିଲେ ସ୍ତ୍ରୀ ଗଲା କୁଆଡ଼େ। କେବେ ବି ଭାବିପାରିନଥିଲେ ଯେ ଯେଉଁ ସାଙ୍ଗ ବସୁଥିଲା, ଖାଉଥିଲା, ଉଠୁଥିଲା, ସେଇ ସାଙ୍ଗ ସାଙ୍ଗ ସହିତ ଏଭଳି ବିଶ୍ୱାସଘାତକ କରିବ। ଆଉ ଇଏ କେମିତିକା ସ୍ତ୍ରୀ? 7 ଜନ୍ମ ପାଇଁ ହାତ ଧରିଥିଲା ଆଉ ଜାଣିଥିଲା ସିଏ ତା ସାଙ୍ଗ, ତଥାପି ସାଙ୍ଗ ସହିତ ଫେରାର ହେଲା, ଆଉ ଯାହାକୁ ସହିପାରିନି ସାଙ୍ଗ। ଆଉ ତାପରେ ଦୃଶ୍ୟ ଆପଣ ଦେଖିପାରୁଥିବେ। ସେପଟେ ପୋଲିସ ନିଖୋଜ ସୌମ୍ୟରଞ୍ଜନଙ୍କ ସ୍ତ୍ରୀଙ୍କର କୌଣସି ପତା ପାଉନଥିବା ବେଳେ ସୌମ୍ୟରଞ୍ଜନ ସେମାନଙ୍କୁ ଘୋଷାରି ଘୋଷାରି ଏକ ଅଟୋରେ ନେଇ ଖନ୍ତାପଡ଼ା ଥାନାରେ ଜିମା ଦେଇଛନ୍ତି।
ମୋ ଇଏ ଶଳାର ସ୍ତ୍ରୀ ସିଏ 2 ମାସ ହେଲା ନିଖୋଜ ହେଇଗଲାଣି। ନିଖୋଜ ହେଲା ପରେ ଆମେ ଖୋଜାଖୋଜି ବହୁତ କଲୁ। ଖନ୍ତାପଡ଼ା ଥାନାରେ ବି ଏଫଆଇଆର ଦିଆହେଇଛି, ଫଟୋ ବି ଦିଆହେଇଛି। କହିଲେ ଆମର ଖୋଜିକି କାଢ଼ିବ। ସିଏ କହୁଛନ୍ତି 26 ତାରିଖ ଦିନ ବାହାରକୁ ପଳେଇ ଯିବା କଥା ସେ ଟୋକା ନେଇକି। ଆଉ ଆମେ ଖୋଜାଖୋଜି ଆମେ ଖବର ପାଇଲୁ ଯେ ଏଇଠି ରାତିରେ ଥିଲେ, କାଲି 3-4 ଦିନ ହେଲା ଥିଲେ। ଆଉ ଶୁକ୍ରବାରଠୁ ଆଜି ଆସି ରେଡ଼ କଲୁ ଏଠୁ। ଆଉ ଖନ୍ତାପଡ଼ା ଥାନାକୁ ନେଉଛୁ।
ଧରି କୋଉଠିକି ନେଉଛ?
ଆଉ
ପ୍ଲେନ୍ ଟିକେ କହ।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।